ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ଆମର ବଟ ସାବିତ୍ରୀ ପୂଜା। ଆଜି ସବୁ ନାରୀମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଆଜିର ପବିତ୍ର ଓଷାଟିକି କରନ୍ତି। ଆଉ ସମସ୍ତେ କୁଶଳ ମଙ୍ଗଳରେ ରୁହନ୍ତୁ, ମୋର ଏତିକି ଆଶା। ସାଙ୍ଗମାନେ, ମୁଁ କେମିତି କଲି ଆଜିର ପୂଜା, ଏଇ ଭିଡ଼ିଓରେ ମୁଁ ତ କିଛି ବିଶେଷ ଦେଖେଇ ପାରିବିନି, ତାହାର କାରଣ ବି ମୁଁ କହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଦେବେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ କଲି ଆଜିର ଓଷାରେ। ଆଜି ଓଷା କରିବା ପାଇଁ ବାହାରିଲା ବେଳେ ମନ୍ଦିରକୁ ଏତେ ଜୋରସେ ବର୍ଷା ହେଲା ଯେ ମାନେ ନିଜେ ତ ଯିବା ଅସମ୍ଭବ ହେଇପଡ଼ିଲା। ତେଣୁକରି ଫୋନ୍ ବି ନେଇପାରିଲିନି ସାଙ୍ଗରେ। ପୂଜାଟି ଏମିତି ହେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଜିର ପୂଜା ମାନେ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ କିଛି ବନେଇ ପାରିନି। କାହିଁକି ନା ଭିଡ଼ିଓ ବନେଇ ପାରିନି, ଏତେ ଜୋର ବର୍ଷା ପବନ ହେଉଥିଲା ଯେ ସକାଳ 11ଟାରୁ 2ଟା ମଧ୍ୟରେ ଏତେ ଜୋରସେ ବର୍ଷା ହେଉଥିଲା। ଆମର ସେଇ ସମୟରେ ପୂଜା ହିଁ ହେଉଥିଲା। ନିଜେ ତ ମନ୍ଦିର ଯିବା ଅସମ୍ଭାଳ ହେଇପଡ଼ିଲା। ବହୁତ କଷ୍ଟମଷ୍ଟେ ଆମେ ମନ୍ଦିର ଯାଇଛୁ, କିନ୍ତୁ ଫୋନ୍ ନେଇପାରିଲିନି ସାଙ୍ଗରେ। ତେଣୁକରି ଭିଡ଼ିଓ କିଛି ମୁଁ ସୁଟ୍ କରିପାରିନି। ଆଉ କ'ଣ କରିବି, ମନଟା ମୋର ବହୁତ ଖରାପ ଲାଗିଲା। ଆଉ ଦେହ ବି ମୋର ଟିକେ ଭଲ ନାହିଁ। ଯେହେତୁ ମୁଁ ଆଜି ମାନେ ଏତେ ବି ଦୁଃଖ ଲାଗୁଛି ମୋତେ, ମୁଁ କିଛି ବି ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। ଯେହେତୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଉ ସାଙ୍ଗମାନେ କେହି ରାଗିବେନି। ଆଉ ଯାହା ଯେମିତି ଆଜି ହେଇଗଲା ହେଇଗଲା। ଏତେ ଜୋର ବର୍ଷା ହେବ ବୋଲି ମୁଁ କେବେ ବି ସୁଦ୍ଧା ଭାବିନଥିଲି। ଆଉ କ'ଣ କରିବି, ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ଯେହେତୁ ବାଡ଼ିକି ପଳେଇ ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ମୋ ବିଲେଇମାନେ ସବୁ ମୋ ପଛପଟରେ ଏଇ ଗଛରେ ସବୁ ଚଢ଼ୁଥିଲେ, କୁଆଡ଼େ ସବୁ ପଳେଇଲେ କେଜାଣି ଶୁଣି। ଆଉ ପତଲୁ ତାର ନିଜ ଜାଗା ପରିବର୍ତ୍ତନ କରିଦେଇଛି। ଯେଉଁ ଜାଗାରେ ଖଟ ତଳେ ଥିଲା ପାଛିଆ ଭିତରେ, ବର୍ତ୍ତମାନ ସେ ତାର ଜାଗାକୁ ଚେଞ୍ଜ କରିନେଇଛି। ଏବେ କେଉଁ ଜାଗାରେ ଅଛି? ଖଟ ଉପରକୁ କମଳ ଭିତରେ ତା ଛୁଆକୁ ସବୁ ବୋଇକି ନେଇ ଆସିଛି। ଗୋଟେ ଛୁଆ ତାର ଏଇଠି ଗଡୁଛି, ଆଉ ଗୋଟେ ମିଞ୍ଜି ମିଞ୍ଜି କରିକି ଚାହିଁଛି। କ୍ୟୁଟି ବିୟୁଟି ତାଙ୍କର। ଇଲୋ ଲୋ ଲୋ ଲୋ, ଆଉ ଗୋଟେ ଝୁଣୁଛି ପକେଇକି। ଓ, ତୁ କାହିଁକି ଶୋଇଛୁ ଏଇ କ୍ୟୁଟି? ଯା ଯା, ଖାଇଦେ ଯା। ଏ ବାବା, ପୁରା ଜକ ଜକ କରିକି ଚାହିଁଛି। କେତେ ସୁନ୍ଦର ହେଇଛନ୍ତି ସାଙ୍ଗମାନେ ଛୁଆ ଗୁଡ଼ା, ଦେଖନ୍ତୁ। ହଉ, ଶୋଇପଡ଼। ଇଲୋ ବାବା ଲୋ, ହାଇ, କେଉଁଟିର କି ନିଦ! ଇସ୍ ଇସ୍, ଆଳସ ଛଡ଼ା ହେଉଛି ଦେଖରେ ସାଙ୍ଗମାନେ ସମସ୍ତେ। ତାର ଖାଇବା ପାଇଁ ଟୋଟାଲ ଇଚ୍ଛା ନାହିଁ, ଖାଇବା ପାଇଁ ଟୋଟାଲ ଇଚ୍ଛା ନାହିଁ। ଓ, ସିଏ ତାର ଗଲା ଖାଇବାରେ ବ୍ୟସ୍ତ, ସେ ତାର ସେଇଠିକି ଯିବ। ହଉ, ତୋର ଶୋ, ବିନ୍ଦାସରେ ଶୋ। ତା ମାମାକୁ ଚାଟୁଛି। ଯେହେତୁ ଓଷାରେ ଖିଆ ହେବନି ନିଆଁ ବସା ଜିନିଷ, କିଛି ରନ୍ଧା ଜିନିଷ ଖିଆ ହେବନି, ତେଣୁକରି ସାବୁ ଭେଦେଇଥିଲି। ବର୍ତ୍ତମାନ ସବୁ ରେଡ଼ି ଚାଲିଛି ଆମର। ଫଳ ସବୁ କଟିଂ ଚାଲିଛି, ଫଳ ସବୁ କଟିଂ ଚାଲିଛି। ମୋ ଝିଅ ତାର ଫଳ ସବୁ କାଟିଦେଲାଣି। ଏବେ ଗୋଳେଇବା, ଗୋଳେଇ ଗୋଳେଇ ଟିକେ ପାନ କରିବା, ଓଷା ପାଳନ କରିବା। ଏଇସବୁ ତ ଆଜିର ଦିନ ଚାଲିଗଲା ଆଉ।
ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାବାଏ।